ରାତ୍ରି ଭୋଜନ ରୋଷେଇରେ ବାସନ୍ତୀ ଆମର ସାରି ଦେଇଛି ଭାତ ରାନ୍ଧି। ବର୍ତ୍ତମାନ ସେ ରୋଷେଇ କରିବ ଶାଗ। ଶାଗରେ ହେଲା ଏଇଟା ଆମର ସମସ୍ତଙ୍କ ପ୍ରିୟ କଲିଆରି ଶାଗ। ଏଇଟା ବହୁତ ଭଲ ଲାଗେ। ଯଦିଓ ଇଏ ତେଲ ଦେଇକି କରିବ, କିନ୍ତୁ ବେଳେବେଳେ ତେଲ ନଦେଲେ ବି ଭଲ ଲାଗେ ନା ଏଇ ଶାଗଟି। ବିନା ତେଲରେ ବି ମୁଁ ତ ମାନେ ବ୍ୟକ୍ତିଗତ ଭାବରେ କହିବି, ମୁଁ ବିନା ତେଲରେ ଖାଇଛି, ବହୁତ ଭଲ ଲାଗେ ଏଇ ଶାଗଟି। ସିଏ ତେଣୁ ଏପଟେ ପକେଇଲା ତେଲ, ସୋରିଷ ତେଲ। ଆଉ ଯାହା ଅଛି ଗୋଟେ ବହୁତ ଭଲ ଜିନିଷଟା ଏଇଠି ଏଇ ମୌକାରେ ଦେଖେଇଦେବା। ଏଇଟା ହେଲା, ଏଇଟା କ'ଣ କହିଦେ ବାସନ୍ତୀ?
ଲଙ୍କା।
ହେଁ, ନା, ଏଇଟା କାଇ।
ଖାଇ।
ଇଏ ହେଲା କାଇ। ଖରା ଦିନରେ କାଇ ଗୁଡ଼ା ସାଧାରଣତଃ ଏଇଭଳିଆ ହେଇଯାନ୍ତି। ଏଇଟା ଅଣ୍ଡା ଅଛି କୁହନ୍ତି ନାଇଁ ଖୁଡ଼ି? ଏଇଟା ଅଣ୍ଡା ହେଇଯାଏ ବେଶୀ। ଏବେ ଏଇଭଳିଆ ଏବେ ଯେଉଁ କାଇ ମିଳିବ ତାର ଏଇ ଧଳା ଧଳା କାଇ। ଶୀତ ଦିନରେ ଯେଉଁଟା ମିଳିବ ସେଟା ହେଲା ନାଲି। ୟା ପରେ ଯେଉଁଟା ହୁଏ ଡଅଁସ କୁହନ୍ତି ନା? ଡେଅଁସ। ୟା ପରେ ତାର ପର ବାହାରିଯାଏ, ମାନେ କ'ଣ ସେଟା ୟା ପରେ ବାହାରିବ ପର ସବୁ। ଆଉ ସେ ଶାଗ ପାଇଁ ମସଲା ରଖିଛି। ଯେଉଁ ମସଲା ଶାଗ ଭାଜିବା ପାଇଁ ରଖିଛି ସେଟା ହେଲା କଞ୍ଚା ଲଙ୍କା, ପିଆଜ କଟା ଆଉ ରସୁଣ ନା? ଆଚ୍ଛା, ଏଇ କାଇଟା ବି ପକେଇବୁ କି ସେଠି ଶାଗରେ? କାଇ ପକେଇକି ଶାଗ ଭାଜନ୍ତି, ଭଲ ଲାଗେ। ମୁଁ ପ୍ରଥମ ଜାଣିଲି କାଇ ପକେଇକି ଶାଗ ଭାଜନ୍ତି ବୋଲି। ଓଭରଅଲ୍ ଭଲ ଲାଗିବ ମୋତେ ଲାଗୁଛି। ଆଗେ କାଇଟା ପକାନ୍ତି ଫୁଟଣ ଭଳିଆ। ଆଚ୍ଛା, ଶାଗ ଆଗେ, ପରେ ସେ କାଇ ପକାନ୍ତି। ଆଚ୍ଛା, ସିଏ ହଁ ଭଲ। ଗରମ ତେଲରେ ସେ କଟା ହେଇଥିବା ପିଆଜ, ରସୁଣ, କଞ୍ଚା ଲଙ୍କା। ଏ କଞ୍ଚା ଲଙ୍କାଟା ଫ୍ରେଶ୍ ଅଛି, ବାଡ଼ିର କି? କେଉଁଠି ଗଛ ଅଛି ସେଠି? ଓହୋ। ଗରମ ତେଲରେ ପିଆଜ, କଞ୍ଚା ଲଙ୍କା, ରସୁଣ ପକେଇଲା, ତାର ଗୋଟେ ବଢ଼ିଆ ବାସ୍ନା ଆସୁଛି। କଲିଆରି ଶାଗକୁ ଧୋଇକି କାଟି ଦେଇଛି ଏଗୁଡ଼ା। ଆଉ ଗୋଟେ ହେଲା ଏଇଟା ହେଲା କାଇ, ଖରାଦିନିଆ କାଇ। ଏଇଟା ଏମିତି ରଙ୍ଗ ହେଇଯାଏ ଧଳା ଧଳା ନୁହେଁ, ଏଇଟା ଅଣ୍ଡା ଅବସ୍ଥାରେ ଅଛି, ଅଣ୍ଡା ଅବସ୍ଥାରେ ଅଛି।
ଏଟା ଡାଡ଼ିଗା ଏଟା।
ଡାଡ଼ି କମ୍ ଅଛନ୍ତି, ଶୀତ ଦିନରେ ଡାଡ଼ି ବେଶୀ ଥାନ୍ତି, ନାଲି ଯୋଉଗୁଡ଼ା ଦେଖାଯାଏ। ପିଆଜ ଆଉ ରସୁଣ ଲଙ୍କା ଭଜା ହେଇଯିବାରୁ ଶାଗ ପଡ଼ିଲା। ଶାଗଟି ସିଝିବା ପାଇଁ ଅଳ୍ପ ପାଣି ମଧ୍ୟ ପକେଇଦେଲା, ଆଉ ଯେଉଁ ଶାଗ ବାକି ଥିଲା ସେତକ ପକେଇଲା। ଆଉ ସେଇଥିରେ କାଇ ମଧ୍ୟ ପଡ଼ିଲା। ଶାଳ ଗଛର କାଇଟା ଏଟା, ଶାଳ ଗଛର କାଇ। କାଇ ସାଧାରଣତଃ ବହୁତ ପ୍ରକାର ଗଛରେ ହୁଏ, ଶାଳ, ଆମ୍ବ ଆଉ ପଣସ। କେଉଁ ଗଛ କାଇ ଭଲ ଖୁଡ଼ି, ଶାଳ ନା ଆମ୍ବ? ସବୁ ଗଛର ଭଲ। ଆଉ ଯେଉଁ କାଇ ବାକି ରହିଥିଲା ସେଗୁଡ଼ା ବି ଦେଇଦେଉଛି ସେ। ଲୁଣ ଦେଇଦେଲା।
ଶାଗ ଉପରେ ନଡ଼ିଆ ଗ୍ରେଟ୍ କଲା ହେଲା ଭଳିଆ ଦେଖାଯାଉଛି ସେଇ କାଇ ଯୋଗୁଁ। ହେଇଗଲା କି? ପାଣି ସବୁ ମରିଲା ପରେ ପ୍ରସ୍ତୁତ ହେଇଯାଇଛି କାଇ ସହିତ କାଇ କଲିଆରି ଶାଗ ଭଜା। ଭଲ ଶୁଣାଯାଉଛି, କାଇ କଲିଆରି ଶାଗ ଭଜା।
ଖାଏ ନା।
ହୁଁ। ଏ ହେଲା କଲିଆରି ଶାଗ ଆଉ କାଇ ମିଶେଇକି ଭଜା। ମୋତେ ଦେଇଛି ଯେଉଁ ପତ୍ରଟା, ସେଟା ହେଲା କେନ୍ଦୁ ପତ୍ରରେ। ଖାଇଦେବା ଟିକେ। କଲିଆରି ଶାଗ ତ ଏମିତିରେ ବି ଭଲ ଲାଗେ, କାଇ ପଡ଼ିଲାରୁ ଆଉ ଟିକେ ଭଲ ଲାଗୁଛି ବୋଧେ। ସେଇ କଲିଆରି ଶାଗ ଭଳିଆ ହିଁ ଲାଗୁଛି।